ଏଫଏମ୍ ଛାତ୍ରୀ ମୃତ୍ୟୁ ମାମଲାରେ ହେଉଛି ନୂଆ ଖୁଲାସା। ସାମ୍ନାକୁ ଆସିଛି ବାଲେଶ୍ୱର ପୀଡ଼ିତାଙ୍କର ନୂଆ ଭିଡିଓ। ଘଟଣା ଦିନ ସାଇକେଲରେ ଯାଉଛନ୍ତି ପୀଡ଼ିତା, କଲେଜ ୟୁନିଫର୍ମରେ ଅଛନ୍ତି ପୀଡ଼ିତା। ଦିନ 10ଟା 44 ମିନିଟ୍ରେ ସାଇକେଲରେ ଯାଉଥିଲେ ପୀଡ଼ିତା, ଯାହା ବର୍ତ୍ତମାନ ସମୟରେ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଘଟଣା ଦିନ ଛାତ୍ରୀ ଜଣକ ନିଜ ସାଇକେଲ ଯୋଗେ ମେସ୍ରୁ ବାହାରି କୌଶଲ୍ୟା ମେମୋରିଆଲ ରୋଡରେ ଆସୁଥିବାର ସିସିଟିଭି ଫୁଟେଜରେ ତାହା କଏଦ ହୋଇଛି। ସାଇକେଲ ଯୋଗେ ନିଜେ ଯାଇ ଛାତ୍ରୀ ଜଣକ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିଥିବା କୁହାଯାଉଛି। ଅର୍ଥାତ୍ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଇବାକୁ ଚାହିଁବୁ ସେ ଏକ୍ସକ୍ଲୁସିଭ ଫୁଟେଜ। ଇଏ ହେଉଛି ସେହି ଚିତ୍ର, ଆପଣ ଦେଖନ୍ତୁ, ଏହି ସାଇକେଲରେ ପେଟ୍ରୋଲ ନେଇ ନିଜେ ଜଳିଗଲେ। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ପୋଡ଼ି ଘଟଣାରେ ଇଏ ବଡ଼ ଅପଡେଟ୍ ମିଳିଛି, ଯାହା ସିସିଟିଭି ଫୁଟେଜ ଅନୁସାରେ ଘଟଣା ଦିନ ଛାତ୍ରୀ ଜଣକ ଅଧ୍ୟକ୍ଷଙ୍କ ସହିତ ମିଟିଂ ପରେ ବାହାରକୁ ଯାଇଥିଲେ ଏବଂ ସେଠାରୁ ସେ ନିଜେ ଏକ ସାଇକେଲ ଯାଇ ପେଟ୍ରୋଲ ପମ୍ପରୁ ବୋତଲରେ ପେଟ୍ରୋଲ ଆଣିଥିଲେ। ପେଟ୍ରୋଲ ବୋତଲ ଥିବା ବ୍ୟାଗକୁ ବାହାରେ ରଖି ପୁଣି ଅଧ୍ୟକ୍ଷଙ୍କ ରୁମ୍କୁ ଯାଇଥିଲେ, ଯେଉଁଠି କଲେଜ ଅଧ୍ୟକ୍ଷଙ୍କ ସହିତ ବିଭାଗର ଏଚଓଡିଙ୍କ ସହିତ ଅନ୍ୟ ଛାତ୍ରମାନେ ମଧ୍ୟ ପ୍ରେଜେଣ୍ଟ ଥିଲେ। ସେଠାରୁ ବାହାରକୁ ଆସି କଲେଜ ଗେଟ୍ ପାଖରେ ସେ ନିଜେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ପ୍ରସଞ୍ଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସଞ୍ଜିତ, ଛାତ୍ରୀ ନିଜେ ପେଟ୍ରୋଲ ଆଣିଥିଲେ, ଏଫଏମ୍ କଲେଜ ଛାତ୍ରୀ ପୋଡ଼ି ଘଟଣାରେ ଇଏ ଗୋଟେ ବଡ଼ ଖୁଲାସା ହେଉଛି ବୋଲି କୁହାଯାଇପାରିବ କି? ଫୁଟେଜ ଯାହା କହୁଛି, ଏହି ସାଇକେଲରେ ପେଟ୍ରୋଲ ନେଇ ଜଳିଲେ।
କାହିଁ ଭୁଲ ହଉଛି ସେଇଟା?
କୁହନ୍ତୁ ପ୍ରସଞ୍ଜିତ। ପ୍ରସଞ୍ଜିତ, ଆପଣ ଶୁଣିପାରୁଛନ୍ତି?
ନା, ଆଉ ଟିକେ ଆଗକୁ କହିଚାଲ, ଯାହା ଠିକ୍।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଏ ଯୋଉ ନୂଆ ସିସିଟିଭି ଫୁଟେଜ ସମ୍ମୁଖ ନିଶ୍ଚିତ ଭାବରେ ଆମେ କହିପାରିବା ଗତ ମାସ 12 ତାରିଖ ପାଖାପାଖି 10ଟା 44 ସମୟରେ ଯାହା ସୂଚନା ରହିଛି, ପୀଡ଼ିତା ଛାତ୍ରୀ ଜଣକ ଯେତେବେଳେ ନିଜ ମେସ୍ରୁ ଆସିଥିଲେ, ସେ ସିଧାସଳଖ ସାଇକେଲ ଯୋଗେ ନିଜ ଡ୍ରେସରେ, କଲେଜ ଡ୍ରେସରେ ବ୍ୟାଗ ନେଇ ଆମେ କହିପାରିବା ଯୋଉ ବୈରାମନଗର ରୋଡ ରାସ୍ତା ରହିଛି, ବୈରାମନଗର ହୋଇ କଲେଜକୁ ଯାଇଥିଲେ। ଯାହା ଜଣାପଡୁଛି ବା ଯାହା ସୂଚନା ରହୁଛି କି କଲେଜ ନିକଟରେ ଯୋଉ ପେଟ୍ରୋଲ ପମ୍ପ ରହିଥିଲା, ସେଇ ପେଟ୍ରୋଲ ପମ୍ପରୁ ବୋତଲ ଯୋଗେ ସେ ସାଇକେଲରେ ପେଟ୍ରୋଲ ନେଇ କଲେଜକୁ ଯାଇଥିଲେ ଏବଂ କିଛି ସମୟ ଧରି କଲେଜ ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟରେ ଆଲୋଚନା ପରେ, ଯାହାଫଳରେ ସିଏ ଅସନ୍ତୋଷ ପ୍ରକାଶ କରିଥିଲେ ଘଟଣାକୁ ନେଇକି ଏବଂ କଣ ପାଇଁ ଏଚଓଡିଙ୍କ ଉପରେ ବା କଲେଜ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନିଆଯାଇନି, ତାକୁ ନେଇକି ସିଏ ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟ ବାହାରେ ପେଟ୍ରୋଲ ଢାଲି ମାଚିସ୍ ଲଗେଇ ନିଆଁ ଲଗେଇ ଦେଇଥିଲେ। ତ ବର୍ତ୍ତମାନ ଏଇ ଯୋଉ ନୂଆ ଟୁଇଷ୍ଟ ଆସିଛି, ଆପଣ ଦେଖିପାରୁଥିବେ ଏଇ ଯୋଉ ଭିଜୁଆଲ ମାଧ୍ୟମରେ, ସିସିଟିଭି ଫୁଟେଜ ମାଧ୍ୟମରେ, ଯୋଉ ବୈରାମନଗର ରାସ୍ତା ରହିଛି, ସେଇ ରାସ୍ତାରେ ହିଁ ଛାତ୍ରୀ ଜଣକ ସାଇକେଲ ଯୋଗେ ଆସି।
ପେଟ୍ରୋଲ ପମ୍ପ ରହିଛି, ସେଇ ପେଟ୍ରୋଲ ପମ୍ପରୁ ହିଁ ସେ ବୋତଲ ଯୋଗେ ପେଟ୍ରୋଲ ନେଇଥିଲେ। ତ ତା ପରବର୍ତ୍ତୀ ସମୟରେ ସେ କଲେଜକୁ ଯାଇଥିଲେ। ତ ଏଇ ଯୋଉ କିଛି ସମୟର ଯୋଉ 10ଟା 44, 43ରୁ 44 ମିନିଟ ସମୟରେ ଯାହା ଜଣା ପଡୁଛି କି ସେ ସେଇ ସମୟରେ ହିଁ ନିଜ ବ୍ୟାଗ ଧରି ପେଟ୍ରୋଲ ପମ୍ପ ନିକଟକୁ ଯାଇଥିଲେ ଏବଂ ପେଟ୍ରୋଲ ପମ୍ପରୁ ହିଁ ପେଟ୍ରୋଲ ନେଇଥିଲେ। କିନ୍ତୁ ବଡ କଥା ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି,
କିନ୍ତୁ ପ୍ରସଞ୍ଜିତ, ଅନ୍ୟ ଜଣେ ଛାତ୍ରୀ ଯାଇ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିଥିବା କଥା ପୂର୍ବରୁ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଥିଲା, କିନ୍ତୁ ଏ ଚିତ୍ର ମଧ୍ୟ ଅଲଗା କିଛି କହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଇନଭେଷ୍ଟିଗେସନର ପାର୍ଟ ଭିନ୍ନ ଭିନ୍ନ ରହିଛି, ଆମେ ଯଦି ଦେଖିବା 12 ତାରିଖ ଯୋଉ ଘଟଣା ଘଟିଥିଲା, ସେ ଦିନ ତମାମ ପେଟ୍ରୋଲ ପମ୍ପର ଯୋଉ ସିସିଟିଭି ରହିଛି ତା ହାର୍ଡ ଡିସ୍କକୁ ବର୍ତ୍ତମାନ ସମୟରେ ମଧ୍ୟ ଆମେ କହିପାରିବା କ୍ରାଇମବ୍ରାଞ୍ଚ ତାକୁ ସୁରକ୍ଷିତ ଭାବେ ଯାଞ୍ଚ ପାଇଁ ପଠାଯାଇଛି ଲାବୋରେଟୋରୀକୁ। ତ ଆମେ କହିପାରିବା ଯୋଉ ଜଣେ ଛାତ୍ରୀ ଯାଇଥିଲେ ବ୍ୟାଟେରୀ ସ୍କୁଟି ନେଇକି, ସେ ଛାତ୍ରୀ ଜଣକ ପେଟ୍ରୋଲ ନେଇଥିଲେ କି ନା, ତା ତ ଆମେ କହିବା ଯେ ସିସିଟିଭି ଫୁଟେଜରେ ତା ବୟାନ ରହିଛି ଯେ ପେଟ୍ରୋଲ ନେଉଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଦୃଶ୍ୟ ଆସୁଛି, ଆଉ ଏକ ଦୃଶ୍ୟ, ଏଇ ଯୋଉ ଆଜିକାର ଗୋଟେ ଭାଇରାଲ ହଉଛି ଭିଡିଓ ବା ଆମେ କହିପାରିବା ସିସିଟିଭି ଫୁଟେଜ, ସାଇକେଲରେ ଛାତ୍ରୀ ଜଣକ ନିଜେ ମେସ୍ରୁ ବାହାରିକି ପେଟ୍ରୋଲ ପମ୍ପ ନିକଟରେ ହିଁ ପେଟ୍ରୋଲ ପମ୍ପ ହେଇକି ସେ କଲେଜକୁ ଯାଉଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ସନ୍ଦେହକୁ ଘନୀଭୂତ କରୁଛି ଯେ ଏଇ ଯୋଉ ଛାତ୍ରୀ ଜଣକ ନିଜ ସାଇକେଲ ଯୋଗେ ହିଁ ପେଟ୍ରୋଲ ପମ୍ପ ରୁ ପେଟ୍ରୋଲ ନେଇଥାଇ ପାରନ୍ତି। କାରଣ ସେ ଯେତେବେଳେ ଯୋଉ ସମୟରେ ହେଇ ସେ ମେସ୍ରୁ ବାହାରିକି ଆସିଥିଲେ, ସେଇ ମେସ୍ରୁ କିଛି ବାଟ ଦୂରରେ କଲେଜ ନିକଟରେ ଯୋଉ ପେଟ୍ରୋଲ ପମ୍ପଟି ରହିଛି, ସେଇ ପେଟ୍ରୋଲ ପମ୍ପ ରୋଡରେ ହିଁ ସେ ଯାଇଥିଲେ। ତ ବର୍ତ୍ତମାନ ଯେହେତୁ ସିସିଟିଭି ଫୁଟେଜକୁ କ୍ରାଇମବ୍ରାଞ୍ଚ ଟିମ୍ ନିଜ ଅକ୍ତିଆରରେ ରଖିଛି, ଅଧିକ ଛାନଭିନ କରୁଛି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ଯାହା ପ୍ରାଥମିକ ଅନୁସନ୍ଧାନ ବା ଯାହା ଜଣାପଡୁଛି, ସେ ପେଟ୍ରୋଲ ପମ୍ପରୁ ହିଁ ଛାତ୍ରୀ ଜଣକ ହୁଏତ ବୋତଲରେ ପେଟ୍ରୋଲ ପମ୍ପ ନେଇଥାନ୍ତି। ତ ଆକୁ ନେଇକି ଆମେ କହିପାରିବା ବର୍ତ୍ତମାନ ସମୟରେ ଯେହେତୁ ତଦନ୍ତ ଜାରି ରହିଛି, କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ବା ଉପରିସ୍ଥ ଅଧିକାରୀ ଯେତେବେଳେ ଏ ବାବଦରେ ଅଧିକ ସୂଚନା ଦେବେ। କିନ୍ତୁ ବର୍ତ୍ତମାନ ଯେହେତୁ ପାର୍ଟ ଅଫ ଇନଭେଷ୍ଟିଗେସନ ଜାରି ରହିଛି, ଘଟଣାରେ ବର୍ତ୍ତମାନ ଆପଣ ଜାଣିଥିବେ 4 ଜଣ ଗିରଫ ହୋଇସାରିଲେଣି, ଆଗକୁ ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରହିଛି। ତ ଆକୁ ନେଇକି ଆମେ କହିପାରିବା ଗୋଟେ ବର୍ତ୍ତମାନ ଯୋଉ ନୂଆ ଭିଡିଓଟି ଆସିଛି ବା ସିସିଟିଭି ଫୁଟେଜଟି ଆସିଛି, ତାକୁ ଆଉ ଟିକେ ସନ୍ଦେହ ଘନୀଭୂତ ହଉଛି। କାରଣ ଆପଣ ଦେଖିବେ ମେସ୍ ବୈରାମନଗର କଲେଜ ରୋଡ, ନିକଟରେ ଯୋଉ ପେଟ୍ରୋଲ ପମ୍ପଟି ରହିଛି, ସେ ପେଟ୍ରୋଲ ପମ୍ପ କ୍ରସ୍ କରି ହିଁ ଛାତ୍ରୀ ଜଣକ କଲେଜକୁ ଯାଇଛନ୍ତି।
ଅର୍ଥାତ୍ ନିଜେ ଯାଇ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିଥିଲେ କି ନିଜେ ନିଜ ଦେହରେ ପେଟ୍ରୋଲ ଢାଳି ତ ନିଆଁ ଲଗାଇ ଦେଇଥିଲେ, କିନ୍ତୁ ସିସିଟିଭି ଫୁଟେଜରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଏ କଥା ମଧ୍ୟ କୁହାଯାଇପାରିବ କି ପ୍ରସନ୍ନଜିତ ନିଜେ ଯାଇ ପେଟ୍ରୋଲ ପମ୍ପରୁ ସେ ପେଟ୍ରୋଲ ଆଣିଥିଲେ ଏବଂ ଯାହା ନେଇକି ଆସୁଛନ୍ତି?
ନିଶ୍ଚିତ ଭାବରେ ଆମେ ସ୍ପଷ୍ଟ ନ କହିପାରିବେ, କିନ୍ତୁ ସନ୍ଦେହକୁ ଘନୀଭୂତ କରୁଛି। ଏଇଥିପାଇଁ ଆପଣ ଯଦି ଦେଖିବେ, ବୈରାମନଗର ଯୋଉ ରୋଡ ରହିଛି, ସେ ବୈରାମନଗର ରୋଡରେ ହିଁ ଛାତ୍ରୀ ଜଣକ ନିଜ ଡ୍ରେସରେ, କଲେଜ ଡ୍ରେସରେ ରହିଛନ୍ତି, ବ୍ୟାଗ ନେଇଛନ୍ତି ଏବଂ ସାଇକେଲ ଯୋଗେ ଆସୁଛନ୍ତି। କିଛି ବୈରାମନଗର ଦୂରତାରୁ, ରୋଡରୁ କିଛି ଦୂରତାରେ ସେଇ ଯୋଉ ପେଟ୍ରୋଲ ପମ୍ପଟି ରହିଛି, ଆପଣ ଦେଖିପାରୁଥିବେ। ପୂର୍ବରୁ ମଧ୍ୟ ଆମେ ସେଠିକାର ମଧ୍ୟ ଦୃଶ୍ୟ ଦେଖୁଥିଲୁ। କାରଣ ଏଇ ଯୋଉ କଲେଜ ରୋଡରେ କିଛି ନିକଟରେ ହିଁ ଏ ପେଟ୍ରୋଲ ପମ୍ପ ରହିଛି। କାରଣ ଯେତେବେଳେ ଏଇ ଛାତ୍ରୀ ଜଣକ ଯାଉଛନ୍ତି, ପେଟ୍ରୋଲ ପମ୍ପକୁ ହିଁ କ୍ରସ୍ କରିକି କଲେଜକୁ ଯାଇଛନ୍ତି। ତ ପରବର୍ତ୍ତୀ ସମୟରେ ଆମେ କହିପାରିବା କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ବା ସୂଚନା ଏ ବାବଦରେ ଅଧିକ ଦେଲେ, ଯେହେତୁ ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ରହିଛି ବର୍ତ୍ତମାନ।
କ୍ରାଇମବ୍ରାଞ୍ଚ ବର୍ତ୍ତମାନ ବି ଇନଭେଷ୍ଟିଗେସନ ଜାରି ରଖିଛି। 4 ଜଣଙ୍କୁ ଗିରଫ ବର୍ତ୍ତମାନ ସୁଦ୍ଧା କରାଗଲାଣି। ୟାର ଭିତରେ ଏଫଏମ୍ କଲେଜ ଛାତ୍ରୀ ପୋଡ଼ି ଘଟଣାରେ ଇଏ ବଡ଼ ଖୁଲାସା ବା ବଡ଼ ଅପଡେଟ୍ ଆମେ କହିପାରିବା। ଆଗକୁ ହୁଏତ ଗିରଫଦାରୀ ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ। ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନେ ମଧ୍ୟ ସ୍କାନରକୁ ଆସିଛନ୍ତି। ଆପଣ ମଧ୍ୟ ପ୍ରସନ୍ନଜିତ ଗ୍ରାଉଣ୍ଡର ସ୍ଥିତି ଉପରେ ଖବର ଉପରେ ନଜର ରଖନ୍ତୁ।